ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ, ବହୁତ ବହୁତ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ଶନିବାର। ଶନିବାର ତ ଏବେ ସକାଳୁ ମୁଁ ମୋ ଗଛରେ ପାଣି ଦେଉଥିଲି, ଗଛରେ ପାଣି ଦେଇ ଦେଇଛି। ଦେଖନ୍ତୁ ଆପଣ, ମୁଁ ରଖିଛି ପକ୍ଷୀମାନଙ୍କ ପାଇଁ ପାଣି। ଦେଖନ୍ତୁ, ଏଇ ଜାଗାରେ ମୁଁ ତାଙ୍କ ପାଇଁ ପାଣି ରଖିଛି। ପକ୍ଷୀମାନେ ଆସୁଛନ୍ତି ବି ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ ମୋ ଗଛ, ମୁଁ ବେଶୀ କିଛି ଲଗେଇନି, ଖାଲି ପୁଦିନା ଗଛ ଲଗେଇଛି, ଆଉ କିଛି ଲଗେଇନି। ଉପର ଘର ତ କିଛି ମାନେ ଏକରେ ଏତେ ଖରା ହେଉଛି ନା ଏଠି, ତ କିଛି ବି ଗଛ ଇଏ ହେଉନି, ଆଉ ମାଟି ବି ନାହିଁ ବେଶୀ ତାଙ୍କୁ ବଢ଼ିବା ପାଇଁ। ଆପଣଙ୍କୁ ମୁଁ ଦେଖାଉଛି କେମିତି ପକ୍ଷୀ ଆସିକି ରହୁଛନ୍ତି। ପାରା ଦୁଇ ଜଣ। ଏପଟେ ଯେଉଁ ଫ୍ୟାନ୍ ଲାଗେ ଭେଣ୍ଟିଲେସନ୍ ପାଇଁ ଯେଉଁଟା ଥାଏ, ସେଇଟା ଆମର କଭର୍ କରାଯାଇଛି, କାହିଁକିନା କାଠି କୁଟା ସବୁ ପକାଉଥିଲେ, ରୋଷେଇରେ ପଡ଼ୁଥିଲା, ତ ସେଥିପାଇଁ ସେଟାକୁ ଜରିରେ କଭର୍ କରାହେଇଛି। କଭର୍ କଲା ପରେ ସେମାନେ ଭଲରେ ରହୁଛନ୍ତି ସେଠି। ଦୁଇଟା ପାରା, ହଁ, ଟିକେ ହଇରାଣ କରୁଛନ୍ତି, ଫିର୍ ବି ଚଳିବ। ପାରା ଘରେ ରହିଲେ ଭଲ ବୋଲି ମୋ ବୋଉ କହିଲା। ଇଏ ହେଉଛି ଆଜିର ଲଞ୍ଚ। ଆଉ ପଖାଳରେ ଦହି ବନି, ଦହି ଟିକେ ପକେଇବା, ଦହି ପଖାଳ। ଇଏ ହେଉଛି ଆଜିର ଲଞ୍ଚ। ଖରା ଯେଉଁ ଭଳିଆ ହେଉଛି, ଏବେ ତ ପଖାଳ ହିଁ ଖିଆ ହେବ ସବୁବେଳେ। ଆଉ ହଁ, ଏଇ ଜିନିଷଟାକୁ ଆପଣଙ୍କର କ'ଣ କହନ୍ତି, ଆପଣଙ୍କ ଆଡ଼େ ଟିକେ କହିବେ। ଆମର ଏଠି କହନ୍ତି ପାଗ, ଆମ୍ବୁଲ ପାଗ, ତେନ୍ତୁଳି ପାଗ, ତ ଆମର ଏଠି ପାଗ କହନ୍ତି। ଆପଣଙ୍କର କ'ଣ କହନ୍ତି ଆପଣ କହିବେ। ଆମ ବାଲକୁନି ବାହାରର ଦୃଶ୍ୟ। ପିଲାମାନେ କେତେ ସବୁ ଗୀତ ଜାଣୁଛନ୍ତି ଆଜିକାଲି। ସାଇକେଲ ଚଲାଉଛନ୍ତି ପିଲାମାନେ, ଖେଳୁଛନ୍ତି। ଏଇ ପାଣିଟା କେଉଁଠୁ ଆସିଛି? ଜଣଙ୍କର ପୁରା ଘର ଧୁଆ ହେଇଛି, ସେଇଠି ପାଣିଟା ଏମିତି ହେଇଛି। ଏଇ ପିଲାଟା ତାଙ୍କ ବାଲକୋନିରେ ଖେଳୁଛି। ସେଇଠି ଦେଖୁଛନ୍ତି ଯେଉଁ ରଙ୍ଗ ବିରଙ୍ଗୀ ଛତାଟା ଲାଗିଛି ନା, ସେଠି ଗୁପଚୁପ୍ ରହୁଛି ଆମର। ଗୁପଚୁପ୍ ରହୁଛି, ଫିର୍ ବି ମୁଁ ଖାଉନି। ହେଲା, ଏମିତିକି ଲୋକ ଥିବ ଏତେ ପାଖରେ ଗୁପଚୁପ୍, ଫିର୍ ବି ସେ ଖାଉନଥିବ। ମୁଁ ଖାଉନି। ଏଇ ଟାଇମ୍ଟା ଟିକେ ଗରମ ଗରମ ଚା ହେଇଥିବ, ବସିକି ପିଇବା ପାଇଁ ମଜା ଲାଗିବ। ହେଲେ ମୁଁ ବାହାଘର ଆଗରୁ ଚା ପିଉଥିଲି, ଏବେ ଛାଡ଼ି ଦେଇଛି। ମୋ ହଜବେଣ୍ଡ ପିଅନ୍ତିନି ତ ସେଥିପାଇଁ ମୁଁ ଛାଡ଼ିଦେଲି। ସିଏ ପିଅନ୍ତିନି, ଏକୁଟିଆ ଚା କରିକି ପିଇବାକୁ ଭଲ ଲାଗିବ? କିଏ ଗୋଟେ ମାନେ ପାର୍ଟନର୍ ନହେଲେ ମୁଁ ଏକା ନିଜ ପାଇଁ ବି କରିବାକୁ ଭଲ ଲାଗୁନି। କିଏ ଗୋଟେ ହେଲେ ପିଇବା ପାଇଁ ଭଲ ଲାଗିବ, ଦୁଇ ଜଣ ହେଲେ। ହଁ, ବେଳେବେଳେ କଫି ପିଇ ଦିଅନ୍ତି। କଫି ତ ଫିଲ୍ଟର କଫି ଆଣିକି ଦେଇଛନ୍ତି ମୋତେ, ମୋ ପାଇଁ ଫିଲ୍ଟର କଫି ଦେହ ପାଇଁ ଭଲ ବୋଲି। ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି କେମିତି ଆପଣ ଘରେ କରିପାରିବେ ବିନା ତାର ଗୋଟେ ମିଳୁଛି ଫିଲ୍ଟର କଫିର ଗୋଟେ କଫି କରିବା ପାଇଁ ଗୋଟେ ମିଳୁଛି ଫିଲ୍ଟର ମିଳୁଛି ବାହାରେ। ବିନା ଫିଲ୍ଟରରେ ଆମେ ଫିଲ୍ଟର କଫି କରିବା, ତାର ଗୋଟେ ଫିଲ୍ଟର ମିଳୁଛି। ହଁ, ମୁଁ ଦେଖିଲି ତ ବିନା ଫିଲ୍ଟରରେ କଫି କରିବା ଆଜି କରିଛି, ପିଇଛି, ହେଉଛି କଲେ। ତ ହଁ, ମୁଁ ଆଜି ଖରାବେଳେ ଟିକେ ଶୋଇପଡ଼ିଥିଲି। ମୁଁ ଅଜୀବ ଅଜୀବ ସବୁ ସ୍ୱପ୍ନ ଦେଖିଛି। ଅଜୀବ ସ୍ୱପ୍ନ କ'ଣ, ଗାଡ଼ି ଆକାଶରେ ଉଡ଼ୁଥିଲେ, ମାନେ ବାଇକ୍, ଟୁ ହ୍ୱିଲର୍ ସବୁ ଆକାଶରେ ଉଡ଼ୁଥିଲେ ବୋଲି ମୁଁ ସ୍ୱପ୍ନ ଦେଖିଛି। ମୋ ପଖାଳ ଖାଇକି ନିଶା ହେଲା ବୋଧେ, କେଜାଣି ଏମିତିଆ ସ୍ୱପ୍ନ କ'ଣ ଦେଖିଛି। ଅଦ୍ଭୁତ ସ୍ୱପ୍ନ ସବୁ ଦେଖିଛି। ମୋର ସ୍କାର୍ଫ କିଏ ନେଇଯାଇଛି, ମାନେ ମୋ ଏଇଟା କ'ଣ, ହଁ, ସ୍କାର୍ଫ, ଆଉ ଜଣଙ୍କ ସ୍କାର୍ଫ ମୋ ସ୍କାର୍ଫ ଏକା ଭଳିଆ।
ମୁଁ ତାକୁ କହୁଛି କି ଏଇଟା ମୋର, ମୋତେ ଦିଅ। ସେ କହୁଛି ନା, ଏଇଟା ମୋର, ମୁଁ କିଣିଛି। ଏମିତିଆ ସବୁ କଥା, ଏମିତିଆ ସବୁ ଦେଖିଛି ମୁଁ ସ୍ୱପ୍ନ। ଆରେ ଭୂତ। ଏବେ କଫି କରିବା। ଧୂପ ଦେବା ଟାଇମ୍ ହେଇଯାଇଛି, ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ କଫି କରିବା, ଫିଲ୍ଟର କଫି। ଏଇଟା ଆମେ ଫିଲ୍ଟର କଫି କରୁଛେ। ଫିଲ୍ଟର କଫି ଫାଷ୍ଟ ଆପଣ କ୍ଷୀର ଗରମ କରିଦେବେ। ଆମ କ୍ଷୀର ଗରମ ହେଇଯାଇଛି। ତ ଆପଣ କ୍ଷୀର ଗରମ କରିଦେବେ। ତାପରେ ଆପଣ ଯେମିତି କଫିର, ଆମ କଫି ପାଉଡ଼ରର ତା'ର ଲିକ୍ୱିଡ଼ ତିଆରି କରିବା, ତ ସେଇଟା ହିଁ ହେଉଛି ଫିଲ୍ଟର କଫି। ସେଇଟା ପାଉଡ଼ର ଇଏରେ ଥାଏ। ଏବେ ଆମେ ପାଣି ଫୁଟେଇବା। ଫିଲ୍ଟର କଫିଟା ଦେହ ପାଇଁ ଭଲ। ଆମେ ଯେଉଁଟା ଆମକୁ ମାର୍କେଟରେ ମିଳୁଛି, ସେଇଟା ହେଉଛି ଇନଷ୍ଟାଣ୍ଟ କଫି। ଏଇଟା ହେଉଛି ଫିଲ୍ଟର କଫି। ଫିଲ୍ଟର କଫିର ପାଉଡ଼ର ଦେଖିପାରୁଛନ୍ତି, ଏଇଟା ଫିଲ୍ଟର କଫି। ଆପଣ ଯେତିକି ଆପଣଙ୍କ କଫି ପାଇଁ ଷ୍ଟ୍ରଙ୍ଗ କି ଲାଇଟ୍, ଏମିତି ହିସାବରେ ଆପଣ ପାଉଡ଼ର ନେଇପାରିବେ। ଆପଣ ପାଉଡ଼ର ପକାଇଲା ପରେ ତାକୁ ଇନଷ୍ଟାଣ୍ଟଲି ବନ୍ଦ କରିଦେବେ, ଘୋଡ଼େଇ ଦେବେ। ଓକେ, ତ ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଥିରେ ଛାଣିଦେବି। ଆପଣ ଯେମିତି ଆଉ ଗୋଟେ ସରୁ କପଡ଼ାରେ ହେଲେ ବି ଆପଣ ଛାଣିପାରିବେ। ଆମେ ଏଇଟା ହେଇଯାଇଥିବ। ତ ଆମେ ୟାକୁ ଏଇଥିରେ କ୍ଷୀରରେ ପକାଇଦେବା। ତ ମୋତେ ଏମିତିଆ କଫି ହିଁ ପସନ୍ଦ। ଦେଖନ୍ତୁ, ତ ମୋ ପାଇଁ ଏତିକି କଫି କାଫି ଥିଲା। ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହିଁଲେ ଟିକେ ଅଧିକା କଫି ପକାଇ ପାରନ୍ତି ସେତିକି ପାଣିରେ। ଏଇଟା ଥିଲା ଫିଲ୍ଟର କଫି ୱିଦାଉଟ୍ ଫିଲ୍ଟର। ଏମିତି ଆପଣ ତିଆରି କରିପାରିବେ। ଆପଣ, ମୁଁ ଛଣାରେ ଛାଣିଦେଲି, ଆପଣ ଯଦି ସରୁ କପଡ଼ା କିଛି ଅଛି ସେଥିରେ ଛାଣିପାରନ୍ତି, ହେଲେ ଭଲ ହେବ।